ଆୟୋ ପ୍ରେମା,
ଆରେ ଏ ଶଳା ଇନ୍ସପେକ୍ଟର ସତ୍ୟମଟାକୁ ଦେଖି ମୋର ଭିତରେ ଭିତରେ ପୁରା ବାର ବାଜି ଯାଇଥିଲା।
କଣ କହୁଛ?
ଖାଲି ଆପଣଙ୍କ ଗରମରେ ଯାହା ଦେଶୀ କୁକୁର ଭଳିଆ ମୁଁ ଭାଉ ଭାଉ ହଉଥିଲି ନା, ଆଉ ଆପଣଙ୍କ ଗରମରେ ଦେଶୀ କୁକୁର ଭଳିଆ ମୁଁ ଭାଉ ଭାଉ ହଉଥିଲି।
ବେଲେ ଟୋଟାଲ ଜାଗା ଛାଡ଼ିବନି।
ତମେ ଠିକ କହିଛ। ମୋ ଭାଇଙ୍କ ସହିତ ଫାଇଟ୍ କରିବାକୁ ହେଲେ
ଆଜ୍ଞା
ଦେଶୀ କୁକୁର ନୁହଁ, ଆଲସିସିଆନ ନହେଲେ ଡୋବରମ୍ୟାନ ସାଜିବାକୁ ପଡ଼ିବ। ତା ନହେଲେ
କଣ କରିବ ବେଲେ ତୋ ଭାଇଟା କଣ କରିବ? ବେଲେ ଚିନ୍ନା ରେଡ୍ଡି ହାତରେ ହ୍ୟାଣ୍ଡକଫଟା ପକେଇ ତାକୁ ନେଇ ସେ ଜେଲରେ ରଖିଦବ ନା କଣ?
ଏକ୍ଜାକ୍ଟଲି। ବି କସସ୍ ରେଡ୍ଡି ସାହେବ।
ଆୟୋ ଆମା, ବେଲେ ପ୍ରେମା, ବେଲେ ଲିସା ମ୍ୟାଡାମଟା କଣ କହିଗଲା ଶୁଣିଲୁ ନା ନାଇଁ?
ଆଜ୍ଞା, ମୋ ଭେଜାରେ ପଶୁନି ଆଜ୍ଞା।
ବୋଇଲେ ତା ଭାଇଟା କୁଆଡେ ମୋର ବାର ବଜେଇ ଦବ,
ହଁ
ଆମ କଥା ମାନିବନି ପ୍ରେମା?
ଆଜ୍ଞା,
ମାନିବ ନା?
ମାନିବ ନା
କାହିଁକି ନା ମୁଁ Chenna Reddy, made in Chennai, built in Odisha.
Chinna Reddy,
ବେଲେ ରାଗିଣୀ ସମାନେ ତୁ ଏଠି କଣ ହେଇଛି?
ହଁ, ମୋର ତମ ସାଙ୍ଗରେ ଜରୁରୀ କଥା ଅଛି।
ମୋ ସାଙ୍ଗରେ ଲୋ?
ଆଉ ସେ କଥାଟା ହଉଛି ତମ ମୋ ଭିତରର କଥା।
ଆଚ୍ଛା।
ଆଉ ମୁଁ ଚାହେଁନି ସେ କଥା ଭିତରେ ତୃତୀୟ ପୁରୁଷର ଉପସ୍ଥିତି।
ଅୟ ପ୍ରେମା,
ଆଜ୍ଞା।
କଣ ରାଗିଣୀ କଣ କହିଲା ତୋ କାନରେ ପଶିଲାନି ନା କଣ?
ନାଇଁ, ପଶିନି ତ ଆଉ
ବୋଲେ ରାଗିଣୀ କହିବା କଥା ତାର ମୋର ଟିକେ ପର୍ସନାଲ କଥା ହବାର।
ଆଜ୍ଞା।
ବେଲେ ତୁ ଭିତରକୁ ଯା ରେ, ଆଜ୍ଞା ଭିତରକୁ ଯା ରେ, ଆଜ୍ଞା ଭିତରକୁ ଯା।
ଠିକ ଅଛି ଆଜ୍ଞା, ଯାଉଛି। ଆପଣଙ୍କ ଦି ଜଣଙ୍କ ମଝିରେ ବାର ବଜେଇବାକୁ ମୁଁ କିଏ ସେ?
ଆ ଆ ଆୟ ଆମା, କହ କଣ ରାଗିଣୀ, ବେଲେ କଣ କଥା କହିବା ପାଇଁ ଆଇଛୁ ସମାନେ କହ।
ଆସୁଛି ଆଜ୍ଞା।
କହ ଚିନ୍ନା ରେଡ୍ଡି, ମୋ ଭଳି ଗୋଟେ ଅନାଥ ଝିଅକୁ ମତେ ଅନାଥ ଆଶ୍ରମରୁ ଉଠେଇ ଆଣି ମୋ ସରଳ ବିଶ୍ୱାସରେ ବିଷ ଦେଇ ମତେ ବିବାହର ପ୍ରଲୋଭନ ଦେଖାଇ କାହିଁକି ମତେ ତୋର ରଙ୍ଗ କୋଠାକୁ ନେଇ ଆସିଲୁ? କାହିଁକି ମୋ ଜୀବନଟାକୁ ନର୍କ ଭିତରକୁ ଠେଲିଦେଲୁ?
ବେଲେ ତୁ କଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଟୋପାଏ ସିନ୍ଦୁର, ଟୋପାଏ ସିନ୍ଦୁର ଦେଇ ମତେ ବାରବଧୂରୁ କୂଳବଧୂ ସଜେଇ ଦେ ଚିନ୍ନା ରେଡ୍ଡି। ନେ ନେ ସିନ୍ଦୁର, ନେ ଚିନ୍ନା ରେଡ୍ଡି, ନେ ନେ ସିନ୍ଦୁର।
ସିନ୍ଦୁର। ହେଲେ ରାଗିଣୀ ସମାନ ତ ଭୁଲି ଯାଉଛୁ, ବେଶ୍ୟା ମାନେ ସିନ୍ଦୁରର ସ୍ୱପ୍ନ ଦେଖିବାଟା ସମାନେ ପାପ।
ଓ ବେଶ୍ୟା, ବେଶ୍ୟା, ବେଶ୍ୟା! ଏ ରାଗିଣୀଟା ଦେହରେ ବେଶ୍ୟାର ମୋହର କେ ଲଗେଇ ଦେଇଛି? ସେ ଜଣକ ହଉଛୁ ତୁ। ଗୋଟେ କୁଆଁରୀ ଝିଅର ସ୍ୱପ୍ନକୁ ଯଦି ଭାଙ୍ଗିରେ ଯଦି କେହି ଚୁରମାର କରିଦେଇଥାଏ, ସେ ଜଣକ ହଉଛୁ ତୁ। ଗୋଟେ ମୁକ୍ତ ଆକାଶରେ ଉଡ଼ି ବୁଲୁଥିବା ମଇନାକୁ ଧରି ଆଣି ତ ତା ଡେଣା କାଟି ଦେଇ ତା ପିଞ୍ଜରା ଭିତରେ ବନ୍ଦ କରି ଯଦି ରଖିଥାଏ, ସେ ଜଣକ ହଉଛୁ ତୁ, ତୁ, ତୁ।
ହଁ, ମୁଁ ଏଇଟା ହଉଛି ଚେନ୍ନା ରେଡ୍ଡିର ବେପାର। ଏ ସହରରେ ଅନେକ ନାୟିକାଙ୍କର ନାୟକ ହଉଛି ଏଇ ଚେନ୍ନା ରେଡ୍ଡି, ଅନେକ ବାସନ୍ତୀଙ୍କର ବସନ୍ତ ଏଇ ଚେନ୍ନା ରେଡ୍ଡି। ମୁଁ Chenna Reddy, made in Chennai, built in Odisha.
କହ ଚିନ୍ନା ରେଡ୍ଡି, ଭଲରେ ଭଲରେ ମୋ ମଥାରେ ସିନ୍ଦୁର ଦବୁ, ତା ନହେଲେ ତୋର ସବୁ କଳା କାରନାମାର ପୃଷ୍ଠାକୁ ମୁଁ ପୋଲିସ ଆଗରେ ଖୋଲିଦେବି।
କଣ କହିଲୁ ଏ? ବେଲେ ସମାନେ ଶୁଭିଲାନି, ଆଉ ଥରେ କହଲ, କଣଟା କହିଲୁ ଏ?
ପୋଲିସ ଆଗରେ କହିଦେବି।
ପୋଲିସ ଆଗରେ କହିଦେବୁ?
ହଁ, କହିଦେବି।
ବେଲେ ଚେନ୍ନା ରେଡ୍ଡି ବେଶ୍ୟାପଡ଼ାରେ ଗୋଟେ ଆଇନ ଅଛି ଏ। ବେଲେ ଯିଏ ଚେନ୍ନା ରେଡ୍ଡି କଥାରୁ ବାହାରିଯିବ ସମାନେ ମରିବ।
ଚିନ୍ନା ରେଡ୍ଡି,
ଆଉ ତୁ ଯେତେବେଳେ ମୋ କଳାକାରନାମା ସମାନେ ବାହାରେ କହିଦେବୁ ବୋଲି କହିସାରିଲୁଣି, ନହେଲେ ତୁ ମରିବୁ।
ନାଇଁ।
ମରିବୁ ଲୋ।
ଚେନ୍ନାରେଡ୍ଡି।
ଆୟୋ ଆମ୍ମା, ଚାଲୋ ଚାଲୋ ରାଗିଣୀ, ଯା। କେତେ ବାଟ ଯିବୁ? ସମାନେ ଯେତେ ବାଟ ଗଲେ ବି ଶେଷରେ ଉଡ଼ି ଆସି ଏଇ ଚେନ୍ନାରେଡ୍ଡି ପଞ୍ଜୁରୀରେ ଧରା ଦବୁ। କାହିଁକି ନା ମୁଁ Chenna Reddy, made in Chennai, built in Odisha.